ଓହୋ, ହଁ, ଝିଅ ନାଚିଦେବୁ। ହଁ, ଟିକେ ତେଙ୍ଗେ ତେଙ୍ଗେ ଝିଅ, ତେଙ୍ଗେ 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 ତେଙ୍ଗେ।
हे प्रभु, हे प्रभु, हे हरि राम जगन्नाथ प्रेमानंद।
ତେଙ୍ଗେ ତେଙ୍ଗେ। ଆଇକି ମୁଁ ଦେବି। ତେଙ୍ଗେ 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 ତେଙ୍ଗେ। ମ୍ୟାମ୍ କହିଦବ ପୁଅ ହାତ ହେଇଛି ବୋଲି। ଝିଅ, ଭାତ କେମିତି ହେଇଛି? ଟେଷ୍ଟି। ଏମିତି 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 ଏମିତି। ଆଉ ବେଙ୍ଗ କୋଉଠି ଶୋଇଛି? ମା, ଭାତ କଣ ହେଇଛି କଣ ମା? ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ଯେଉଁଟାକି ମାନେ ନାଇଟ୍ରୁ ଯାଇକି ପୁରା ଗୁରୁବାର ରାତିରୁ ଯାଇକି ଶୁକ୍ରବାର ଇଭିନିଂ ପର୍ଯ୍ୟନ୍ତ, ମାନେ ଦ୍ୱିପହର ପର୍ଯ୍ୟନ୍ତ ତ ସବୁ ଅପଡ଼େଟ୍ ଦେବି ରହିବି। ତ ଲେଟ୍ ନ କରିକି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପୋଟଳ ଆଳୁ ଭଜା, ତା ସାଙ୍ଗକୁ ଡିନରରେ ରୁଟି। ପୋଟଳ ଆଳୁ ଭଜାକୁ ରୁଟି, ପିଲାଙ୍କ ପାଇଁ ଯୋଡ଼େ ଫ୍ରାଏ ରାଇସ୍। ଦେଖିପାରିବେ, ଏଠି ପୋଟଳ ଆଳୁକୁ ଭାଜୁଛି, ପୁରା ପୋଡ଼ପୋଡ଼ିଆ ହେବ। ରୁଟିକି ପୋଟଳ ଆଳୁ, ଏଠି ପିଲାଙ୍କ ପାଇଁ ଗୋଟେ ଫ୍ରାଏ ରାଇସ୍, ବିନ୍ସ, ଗାଜର, ଆଉ କିଛି ପଡ଼ୁନି, ପୁରା ସାଧାରେ ହେବ। ପିଲା ତ ଗାଜର ବିନ୍ସ ଭଲ ଖାଉଛନ୍ତି। ପୋଟଳ ଭଜା, ଏଠି ଫ୍ରାଏ ରାଇସ୍, ତାପରେ ହେବ ରୁଟି। ଏଠି ବିନ୍ସ ଆଉ କୋବି, ସରି, ଗାଜର ଭାଜି ହେଇଗଲାଣି ଭଲସେ। ଏଠି ହେଇଗଲା ଫ୍ରାଏ ରାଇସ୍ ପିଲାଙ୍କ ପାଇଁ। ସବୁବେଳେ ଏମିତି ମୁଁ ଘରେ ବନାଏ, କାହିଁକିନା ପିଲାଙ୍କୁ ଭଲ ଲାଗେ। ବାହାରୁ କିଣିକି ଆଣିବାଟା ସବୁବେଳେ ଠିକ୍ ନୁହଁ, ବାହାର ଜିନିଷ ଖାଏ। ଚାଲ, ପିଲାମାନଙ୍କୁ ଦେଇଦେବା ଖାଇବାକୁ। ତାତିଛି, ଫୁଙ୍କିଦେ, ଫୁଙ୍କିଦେ, ଠିକ୍ ଫୁଙ୍କିଦେ, ଫୁଙ୍କିଦେ। ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଇ ମା, ମୁଁ ନେଉଛି। ହଉ, ଚା ଚା ଚା, ମୁଁ ନେଇକି ଯାଉଛି। ଅନା ଦେଖ, ଛଡ଼େଇକି ନେଇକି ଯାଉ, ଦେଖେ।
ପକେଇଲେ ତ ତାଙ୍କୁ ବାଡ଼େଇ ଦେବିନି ଏଥିରେ, ପକେଇଲେ ତ ତାଙ୍କୁଟାକୁ ବାଡ଼େଇ ଦେବିନି ଏଥିରେ। ଶୁଭୁନି କଣ ଲେଖିବାକୁ?
କ'ଣ ହେଇଛି ପେଚି? କାହ୍ନା, କ'ଣ ହେଇଛି? ଟେଷ୍ଟ ଭଲ ହେଇଛି? ଆଁ କରେ ବାବା, ବାବା।
କଣ୍ଢେଇ ବକ ବକ ହବ ତ ଆହୁରି ବାହାରେ ଭିତରେ ପଡୁଛି ଜାଣିଛୁ, ଆଉ ବକ ବକ ହବ ତ ଆହୁରି ଶୁଖିଲା ରେଟି କରିଦଉଛି।
ଆଁ କରେ ବାବା, ଆଁ କରେ। ହଁ, ଖା, ଲେଖେ ଲେଖେ ଲେଖେ।
ଖାଇସାରିଲେ ତୋ ମାଡ଼ ବାଜିଲା ପରେ ପାଠ ଆସିବ, ନହେଲେ ଖାତିରି କରିବନି କେହି। କୁକୁରଟାକୁ ଭୁକୁଛି ନା। ଆଗ ତଳକୁ ଲେଖ, ଆଗ ପଛରେ ଲେଖିବୁ।
ଆସିଗଲା ରୁଟି ପାଇଁ, ବାପା ଖାଇବେ। ଠିକ ଅଛି ଭଜା।
ପାଗଳ ଗୁରା।
ଗୁଞ୍ଜା ଖାଇଦବା ନା, ଗୁଞ୍ଜାଟା ସୁନା ଝିଅ ହେଇଲୋ, ନିଆଁରେ ପଡିଗଲା, ଏଇଟା ପୋଡି ହେଇଯିବ।
ଚିକେନ ତନ୍ଦୁରୀ ହେଇଗଲା।
ଚିକେନ ହେଇଯିବ।
ଚିକେନ ତନ୍ଦୁରୀ। ସମସ୍ତେ ଫ୍ରାଏ ରାଇସ୍ ଖାଇଲେ ଆଉ ବାପା ମମି ପୋଟଳ ଆଳୁ ଭଜାକୁ ରୁଟି ଖାଇଲେ। ଆଳୁ ତ ଖାଉନାହାନ୍ତି, ଡାଇବେଟିସ୍ ତାଙ୍କୁ ହେଇଛି। ବାପା ମମିଙ୍କର ଏବେ ଡାଇବେଟିସ୍ ବାହାରିଲା, ବାପାଙ୍କର ଆଗରୁ ହେଇଥିଲା। ସୋ ପୋଟଳ ବାଛି ବାଛିକା ପୋଟଳ ଆଉ ରୁଟି ଦେଲି ବାପା ମମି ଖାଇବା ପାଇଁ। ପିଲାମାନଙ୍କ ପାଇଁ ଫ୍ରାଏ ରାଇସ୍ କରିଥିଲି। ତ ସାର୍ଙ୍କୁ ପଚାରିଲି କ'ଣ ଖାଇ, ଭାଇ ବି ପୋଟଳ ଆଳୁ ଭଜା ଖାଇବେ, ନାନୀ ବି ଖାଇବ, ମୁଁ ବି ଖାଇବି। ତ ସାର୍ଙ୍କୁ ପଚାରିଲି କ'ଣ ଖାଇବେ ବୋଲି, ସାର୍ କହିଲେ ମୁଁ କିଛି ଖାଇବିନି ଆଉ ମୁଁ ଏଠୁ ବାହାରୁ ଖାଇକି ଯିବି। ତ ଦେଖିଲା ବେଳକୁ ହଠାତ୍ ଫୋନ୍ କଲେ ପୁଣି, ମୋ ପାଇଁ ଯୋଡ଼େ ଫ୍ରାଏ ରାଇସ୍ ବନେଇ ଦିଅ। ମୁଁ କହିଲି କି ଯେଉଁ ଫ୍ରାଏ ରାଇସ୍ ପିଲାଙ୍କ ପାଇଁ ବନେଇଥିଲି ନା, ସେଥିରେ ଗୋଟେ ଅଣ୍ଡା ଭାଜିକି ପକେଇଦିଅ, କାହିଁକିନା ଗୁରୁବାର କେହି ଖାଆନ୍ତିନି। ତ ସାର୍ ଆମର ଗୁରୁବାର ସେଠୁ ମମି କହିଲେ ଦେ, ସେ କହୁଛି ତ ଅଣ୍ଡା ଭାଜି ଦେ ଦୁଇଟା। ଅଣ୍ଡା ଭାଜିକି ପୁଣି ଫ୍ରାଏ ରାଇସ୍ ପ୍ରସ୍ତୁତ କରୁଛି, ତ ଦେଖନ୍ତୁ। ବାପା ଏଠି ଫ୍ରାଏ ରାଇସ୍ ପିଲା ଖାଇଲେ। ସାର୍ କହିଲେ ମୋ ପାଇଁ ଫ୍ରାଏ ରାଇସ୍ ଅଣ୍ଡା ଯୋଡ଼େ ପକେଇକି, ଅଣ୍ଡା ଭୁଜିଆ ପକେଇକି ମୋ ପାଇଁ ଫ୍ରାଏ ରାଇସ୍ କରିଦିଅ। ତ ଏଠି ମୁଁ ଲଙ୍କା ପିଆଜ ନେଇଯାଇଛି। ଓ ଲୋ ଓ ମାମା, ଲଙ୍କା ପିଆଜ ପକେଇକି ଅଣ୍ଡା ଭାଜିଦେବା, ଭୁଜିଆ କରିଦେବା। ତାପରେ ଫ୍ରାଏ ରାଇସ୍ ପକେଇକି ତାକୁ ଫେଣ୍ଟି ଦେବା। ସାର୍ଙ୍କ ପାଇଁ ହେଇଯିବ ଏଗ୍ ଫ୍ରାଏ ରାଇସ୍। ଏଠି ଅଣ୍ଡା। ଏଠି ବାହାରେ ଥିବ, ବାହାରେ ନାହିଁ। ଏ ଗୁଞ୍ଜା ହେରିକାଙ୍କର ବାହାରେ ନାହିଁ। ହଁ, ଟିକେ ଚିକେନ ମସଲା, ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। କ'ଣ ହେଇଛି? ଏଗ୍ ଫ୍ରାଏ ରାଇସ୍ ଭଲ ଅଛି ନା?
କଣ୍ଡେଇ ପାଉଡର ଢଳିଲା ବେଶୀ ନ ତ ମୋର କଥା ତମ କହିଦେବି। ଦେଖିଆ ମାଉଟି ଯିବେ ନା।
ନାଇଟ୍ ଡିନର୍ ଗଲା। ନାଇଟ୍ରେ ସବୁ କ'ଣ କ'ଣ ହେଲା, ତାପରେ ଆମେ ଭୋରୁ ଭୋରୁ ସକାଳୁ ପୁଣି ଆମର ବାପା ଅଫିସ୍ ଯିବେ, ପିଲାମାନେ ସ୍କୁଲ ଯିବେ, ସାରେ ସମସ୍ତେ ଦି ଭାଇ ଯାକ ଡ୍ୟୁଟି ଯିବେ। ତ ସେଥିପାଇଁ ତାଙ୍କ ପାଇଁ ସବୁ ପ୍ରିପାରେସନ୍ ହେବ। ତ ଲେଟ୍ ନ କରିକି ମର୍ଣ୍ଣିଂରେ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ଚାଲନ୍ତୁ। ଏବେ ମର୍ଦଙ୍ଗା ଶାଗ ରାଇତା ହେବ। ମର୍ଦଙ୍ଗା, ଆଳୁ, ବାଇଗଣ, ପିଆଜ, ରସୁଣ, ଟମାଟୋ, ଅଦା ପଡ଼ିବ ଏଟାକୁ। ହେଇଯାଇଛି, ଦେଖିପାରିବେ ଟମାଟୋ, ଏଠି ଅଦା, ରସୁଣ, ପିଆଜ, ଜିରା ଟିକେ, ସୋରିଷ, ବାଇଗଣ, ଆଳୁ। ଚଲ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଶାଗକୁ ରଖା ହେଇଛି। ଟମାଟୋ, ଏଠି ମସଲା ଏଠି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଠି ମସଲା, ଟମାଟୋ ଦେଇଦେଲି। ଶାଗ ତ କାଟିଦେବା, ମସଲାକୁ ଦେଇଦେବା। ଗୋଟେ ଚଟକଣି ଲଗାଉନୁ।
10 ଥର କହିଲେଣି, ଖସାଇଲେଣି, ଶୁଣୁନାହାନ୍ତି।
ତରକାରୀ। ବାସ୍, ଚାଲ ବନ୍ଦ କରିଦେବା। ତ ଏଠି ମୂଳା ଭଜା ହେଇଗଲା, ରେଡ଼ି। ମୁଁ ଏଠି ନେଇଛି ଗୁଆଁର ଯୋଡ଼ି, ତାକୁ ଧୋଇକି ଭାଜିବା। ଏଠି ଲେମ୍ବୁ ହାତରେ ଗୋଟେ। ଅଳପ ହବନି?
ଦେ, ଆଉ ଗୋଟେ ରବର ତୁ ପରା କହିଲୁ ଅଛି ଦେବି ବୋଲି ନା? ହଁ, ଦେ।
ହଁ, ଅଗଜ ଗୋଟେ ଚାଖିଦେଲେ ଯିବ ଆଉ। ଚାଖୁନ ଟିକେ। କ'ଣ ପଡ଼ିବ? ଲୁଣ ଟିକେ। ଭଲ ଅଛି। ଲୁଣ ଲଙ୍କା କିଛି ପଡ଼ିବନି ପାଇଁ ରେଡ଼ି। ଆସ। କାଇଁ ପୁଅ, କାଇଁ? ଆସ। ହୁଁ, ଚାଲ, ମୁଣ୍ଡିଆ ମାରିଦିଅ ଏଇଠି। ଠାକୁରଙ୍କୁ ଏଇଠି ମୁଣ୍ଡିଆ ମାରିଦିଅ। ଏଇଠି, ଏଇଠି କ'ଣ ହେଇ। ହଁ, ଚାଲ, ଆସ ଆସ। ମା, ମୁଁ କହିଦବ ପୁଅ ହାତ ହେଇଛି ବୋଲି। ଆଁ, ବେଙ୍ଗ କ'ଣ କ'ଣ ବେଙ୍ଗ ଅଛି? କ'ଣଟେ ମା, କ'ଣ ଏଇଟା? ବେଙ୍ଗ, ବେଙ୍ଗ କ'ଣ? ବୁଢ଼ୀ, ଭାତ କେମିତି ହେଇଛି? ବେଙ୍ଗ ଯେ ଭାତ କେମିତି ହେଇଛି? ଟେଷ୍ଟି। ଏଇନ୍ତି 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 ହେଇଛି ଏଇନ୍ତି। ଆଉ ବେଙ୍ଗ କୋଉଠି ଶୋଇଛି? ମା, ଭାତ କ'ଣ ହେଇଛି? ମା, ଭାତ କ'ଣ ହେଇଛି? ବୁଢ଼ୀ। ଭଲ ହେଇଛି। ହୁଁ ହୁଁ ହୁଁ। ହଁ, ଦେବେ ରହ। ମିଠା ଅଛି। ମିଶିରି ପାଣି ତାଙ୍କୁ ପାଣି ବେଶୀ ଟିକେ ଦିଅନି। ସେ ପାଣି ନୁହଁ, ଯେଉଁ ଥଣ୍ଡା ପାଣି, ମିଠା ପାଣି ହେଲେ ପିଉଛନ୍ତି ବହୁତ, ଥଣ୍ଡା ହେବ, ନାକ କାନ ଫିଟୁନି ତାଙ୍କର। ସବୁବେଳେ କ'ଣ ନାକ ଏଠି ସିଙ୍ଗାଣି କମିଥିଲା, ପୁଣି ଆହୁରି ନାକରୁ ବୋହିଲାଣି। ଫୁଲହରା ବନିଗଲା। ତାପରେ ବାପାଙ୍କ ଟିଫିନ୍ ବି ପ୍ୟାକ୍ ହେଲା। ତାପରେ ପିଲାମାନଙ୍କୁ ବି ସାର୍ ନେଇକି ଆମ ତିନି ଜଣ ଯାକୁ ନେଇକି ସ୍କୁଲରେ ଛାଡ଼ିକି ଆସିଲେ। ଛାଡ଼ିକି ଆସିଲା ପରେ ଯୋଡ଼େ ଫୁଲହରା ବନେଇଥିଲି, ଯୋଡ଼େ ଫୁଲହରା ଖାଇଲେ, ମମି ଖାଇଲେ। ମମି ହସ୍ପିଟାଲ ଯିବେ।
ସୋ ମମି ଯୋଉଟେ ଖାଇଲେ ଆଉ ସାର୍ ଯୋଉଟେ ଖାଇଲେ। ତ ଖାଇକି ଏଠୁ ପୁଣି ବାହାରିଲେ, ମମିକି ନେଇକି ହସ୍ପିଟାଲରେ ଛାଡ଼ି ଦେଇକି ଯିବେ ଡ୍ୟୁଟି। ତ ସେଥିପାଇଁ ସେ ବାହାରିକି ପଳେଇଲେ। ତ କୁନିମାନେ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ତାପରେ ଆମର କାମ ଅଛି, କୁନିମାନଙ୍କୁ ରେଡ଼ି କରିକି ପୁଣି ମୁଁ ଖାଇ ପିଇକି ରେଡ଼ି ହେଇସାରିଲା ବେଳକୁ ପିଲାଙ୍କୁ ଆଣିବାକୁ ଯିବେ, ଟାଇମ୍ ହେଇଯିବ। ତ ଲେଟ୍ ନ କରିକି ଚାଲନ୍ତୁ ଯିବା ଆଗ କାମ ସାରି। ହେ ମା, ହାଇ କରେ, ହାଇ ହାଇ। କେମିତି ଅଛ କହିଦେବୁ। କେମିତି ଅଛ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଆଡ଼େ ଅନେଇକି, ଇଆଡ଼େ ଅନେଇକି। ହଁ, ଜୟ ଜଗନ୍ନାଥ କହିଦେବୁ। ଜୟ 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 ବାବା ବା। ହଁ ହଁ, ଜୟ ନାଚିଦେବୁ। ହଁ, ଟିକେ ତାଙ୍କେ ତାଙ୍କେ ଝିଅ ଦେଙ୍ଗେ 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 ଦେ। ହଁ, ନାଚିବୁ ନାଚିବୁ ଟିକେ ତେଙ୍ଗେ ତେଙ୍ଗେ। ହଁ, କେହିଁ ଦେ କୁନି, କେହିଁ ଦେ କୁନି, କୁନି କେହିଁ ଦେ, କୁନି କେହିଁ ଦେ ତେଙ୍ଗେ ତେଙ୍ଗେ। ହଁ, ଆଇକି ମୁଁ ଦେବି ତେଙ୍ଗେ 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 ତେଙ୍ଗେ। ବାହାରି ଯାଉଛି, କାମ ସରିଗଲାଣି ପିଲାମାନଙ୍କୁ ଆଣିବାକୁ ଯିବା ପାଇଁ। ତ ମୁଁ ନାସ୍ତା କରିସାରିଲିଣି, ନାନୀ ନାସ୍ତା କରିସାରିଲେଣି। ତ ସେ କୁନିମାନଙ୍କୁ ରଖିଛି। ମୁଁ କହିଲି ମୁଁ ଯାଏ ପିଲାଙ୍କୁ ନେଇ ଆସେ। ତାପରେ ସାର୍ ବି ଆସିନାହାନ୍ତି, ଅଫିସରେ ଅଛନ୍ତି। ଭାଇ ବି ଡ୍ୟୁଟିରେ ଅଛନ୍ତି, ବାପା ବି ଡ୍ୟୁଟିରେ ଅଛନ୍ତି। ମମି ହସ୍ପିଟାଲଠି, ମମିଙ୍କର କାମ ସରିଗଲାଣି, ଡକ୍ଟର ଦେଖା ସରିଲାଣି। ଭାଇ ଆସିଲା ବେଳକୁ ଆଣିକି ଆସିବେ। ତ ଚାଲ। କ'ଣ ହେଲା? ହାତ ଭଲ ଅଛି? ହୋମୱାର୍କ ଦେଇଛନ୍ତି? ଆଉ ଆମ ଗାଡ଼ି କାଇଁ? ଗାଡ଼ି କାଇଁ? ଓହୋ, ଆସ ଆସ। ଯିବାନି ପେଚିମା? ପେଚିମା ହୋମୱାର୍କ ଦେଇନାହାନ୍ତି? ତ ଦେଇଛନ୍ତି? ଆଉ ପୁଅକୁ ଦେଇନାହାନ୍ତି? ଆଉ ପୁଅକୁ ମନା କରୁଛୁ? ଫୁଲ୍ ଅପଡ଼େଟ୍ ମୁଁ ଦେଲି। ପୁଣି ଆହୁରି କିଛି ଭଲ ଭିଡ଼ିଓ ଅଛି ଯେଉଁଟାକି ମୁଁ ରଖିଲି କାଲି ପାଇଁ, କାହିଁକିନା ବହୁତ ହେଇଯିବ। ତ ସେଥିପାଇଁ ଅପଡ଼େଟ୍ ଅଧା ରହିଗଲା। ଆଜି ପିଲାମାନଙ୍କୁ ଆଣିବାକୁ ମୁଁ ଆଣିକି ଆସିଲିଣି ହେରି ଘରକୁ। ତ ମୁଁ ଭାବିଲି କି ଆଜି ଏତିକି ଅପଡ଼େଟ୍ ଦେବି, ପୁଣି ନେକ୍ସଟ ଅପଡ଼େଟ୍ ମୁଁ କାଲି ଦେବି ନେକ୍ସଟ ବ୍ଲଗ୍ରେ। ସୋ ଚାଲନ୍ତୁ, ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହୁ, ମୋ ପିଲାମାନଙ୍କ ଉପରେ ଥାଉ। ତ ଚାଲନ୍ତୁ, ମୁଁ ବିଦାୟ ନେଉଛି। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିବେ। ତ ମୁଁ ପିଲାମାନଙ୍କୁ ଆଣି ସାରିଲିଣି ଘରକୁ। ଏବେ ପିଲାମାନେ ଫ୍ରେଶ୍ ହେଇକି ଖାଇବେ, ତାପରେ ଶୋଇବେ। ତାପରେ ମୁଁ ଆପଣମାନଙ୍କୁ କାଲି ଫୁଲ୍ ଅପଡ଼େଟ୍ ଦେବି। ରହୁଛି, ସମସ୍ତଙ୍କୁ love you all, bye bye.